ଚୋରା ମାଙ୍କଡା ପଥର ବେପାରକୁ ନେଇ ଯୁବକଙ୍କ ହାତ ଗୋଟେ କାଟି ଅତି ନିର୍ମମ ଭାବେ ହତ୍ୟା। ପୋଲିସର ତଦନ୍ତ ଜାରି। ସାରା ରାଜ୍ୟରେ ଏବେ ହିଂସା, ମର୍ଡର ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ବଢ଼ିବାରେ ଲାଗିଛି। ପୁଣି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକକୁ ହାତ ଗୋଡ଼ ହାଣି ହତ୍ୟା ହୋଇଥିବା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରାଚାଲାଣ କରୁଥିବା ସମୟରେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଜଣେ ଯୁବକ ବିରୋଧ କରିବାରୁ 6ରୁ 7 ଜଣ ଯୁବକ ମିଶି ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୃତକ ଜଣଙ୍କ ହେଲେ ଅଜିତ ସାହୁ। ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଓଡ଼ଗାଁ ନୟାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଅଞ୍ଚଳରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।